ସବସ୍କ୍ରାଇବ୍ କରନ୍ତୁ ଟି ଓଡ଼ିଆ ଚ୍ୟାନେଲକୁ, ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ନମସ୍କାର ଫ୍ରେଣ୍ଡସ୍, ଏବେର ସମୟରେ ସମସ୍ତଙ୍କର ଏଇ ଗୋଟିଏ ପ୍ରୋବ୍ଲେମ୍ କି ତାଙ୍କର ବ୍ୟାଟେରୀ କ'ଣ ପାଇଁ ନେଟ ଚଲେଇଲା ବେଳେ ମୋବାଇଲରେ ସରିଯାଉଛି ବହୁତ ଜଲ୍ଦି। ଆପଣମାନଙ୍କର ଫ୍ରେଣ୍ଡସ୍ ଏଇ ଅସୁବିଧା ଥିବ, ମୋର ମଧ୍ୟ ଏଇ ଅସୁବିଧା ରହିଛି। ତ ଫ୍ରେଣ୍ଡସ୍, କ'ଣ ପାଇଁ ଆମର ଏହି ବ୍ୟାଟେରୀ ଯାହାକି ନେଟ ଚଲେଇଲା ବେଳେ ମୋବାଇଲରେ ଅଧିକ ସରିଯାଉଛି? ଯେତେବେଳେ ଆମେ ନେଟ ବନ୍ଦ କରିଦେଉଛେ ତ ଯେମିତିକି ସେମିତି ରହୁଛି, ବ୍ୟାଟେରୀ କୌଣସି ପ୍ରକାର ସରୁନାହିଁ। କିନ୍ତୁ ଆମେ ଯେତେବେଳେ ନେଟ ଚଲେଇବା ଆରମ୍ଭ କରିଦେଉଛେ, ଚଲେଇବା ମାତ୍ରକେ ଆମର ଯାହାକି ବ୍ୟାଟେରୀ ବହୁତ ଜଲ୍ଦି ସରିଥାଏ। ତ ଫ୍ରେଣ୍ଡସ୍, ଏଠି ମନେ ରଖିବା ଦରକାର, ଆମେ ଏମିତି କିଛି ଯାହାକି ଭୁଲ କରୁଛେ, ସେଥିପାଇଁ ଆମର ବ୍ୟାଟେରୀ ନେଟ ଚଲେଇବା ମାତ୍ରକେ ଆମର ଯାହାକି ବ୍ୟାଟେରୀ ଅଧିକ ସରିଯାଇଥାଏ। ଏଥିପାଇଁ ଆମେ କ'ଣ କରୁଛେ ନା, ୟାକୁ ସଲ୍ୟୁସନ୍ ପାଇଁ ଆମେ ୟୁଟ୍ୟୁବକୁ ଯାଉଛେ, ସେଠି ଆମେ ସର୍ଚ୍ଚ କରୁଛେ ୟା ପାଇଁ କ'ଣ ପାଇଁ ଦାୟୀ ଯାହାକି ବ୍ୟାଟେରୀ ଅଧିକ ସରିଯାଉଛି, ତ କ'ଣ କରିବା ପାଇଁ ପଡ଼ିବ। ତ ସିଏ ଆପଣମାନଙ୍କୁ କିଛି ସଲ୍ୟୁସନ୍ ଦେଖାଉଛି, ଆପଣମାନେ ଆସି ଆପଣମାନଙ୍କର ମୋବାଇଲରେ ଯାହାକି ପ୍ରାକ୍ଟିସ୍ କରୁଛନ୍ତି, ମାନେ ପ୍ରାକ୍ଟିକାଲ କରିବା ଆରମ୍ଭ କରିଦେଉଛନ୍ତି। କ'ଣ କରୁଛନ୍ତି ନା, ସିଏ ଆପଣମାନଙ୍କୁ କହୁଛି ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି ଆପଣମାନଙ୍କର ରିଷ୍ଟୋର କରିଦିଅନ୍ତୁ ଆପଣମାନଙ୍କର ମୋବାଇଲ ବ୍ୟାଟେରୀକୁ, ସରି ଆପଣମାନଙ୍କର ମୋବାଇଲକୁ, ଆପଣମାନଙ୍କର କିମ୍ବା ରିଷ୍ଟୋର ରିବୁଟ୍ ଯାହା ବି ଆପଣମାନଙ୍କର ମୋବାଇଲ ସିଷ୍ଟମରେ ରହିଛି ଏଇଭଳି ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି କରିଦିଅନ୍ତୁ, ଦେଲେ ଆପଣମାନଙ୍କର ବ୍ୟାଟେରୀ ଆଉ ସରିବ ନାହିଁ। ଯେତେ ନେଟ ଚଲେଇଲେ ବି ଆପଣମାନଙ୍କର ବ୍ୟାଟେରୀ ବହୁତ କମ୍ ଚାର୍ଜ ଖାଇବ। ତ ଇଏ ଯାହାକି ଆପଣମାନଙ୍କୁ ସମସ୍ତେ ଜଣେଇଥାନ୍ତି ୟୁଟ୍ୟୁବରେ, ଆପଣମାନଙ୍କ ସାଙ୍ଗ ମଧ୍ୟ ଆପଣମାନଙ୍କୁ ଜଣେଇଥାନ୍ତି, ଯାହାକି ଫ୍ରେଣ୍ଡସ୍ ଇଏ ସବୁଠାରୁ ଭୁଲ ଆଉ ଇଏ ସବୁଠାରୁ ରଙ୍ଗ ପ୍ରୋସେସ୍। କୌଣସି ପ୍ରକାର ଏଥିରେ କିଛି ବି ହେଇନଥାଏ, କେବଳ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଗୁଡ଼ିକ ରହିଛି ସେଇଗୁଡ଼ିକ ଯାହା ଷ୍ଟପ୍ ହେଇଯାଇଥାଏ, ଏତିକି ହିଁ କାମ ୟାର। ତ ଫ୍ରେଣ୍ଡସ୍, ୟା ଛଡ଼ା ଆଉ କିଛି ବି ନାହିଁ। ଆପଣମାନଙ୍କର ବ୍ୟାଟେରୀ ସରିବାର ମୁଖ୍ୟ କାରଣ ଇଏ ନୁହେଁ, ଯାହାକି ଆପଣମାନଙ୍କୁ ଆଜି ମୁଁ ଜଣେଇବି କ'ଣ ସେଇ କାରଣ ରହିଛି, ଯାହାକି ଆମେ ପ୍ରତିଦିନ ସେଇ ସବୁ ଛୋଟ ଛୋଟ ଭୁଲ କରିଥାଉ, ସେଇ ଭୁଲ ପାଇଁ ହିଁ ଆମର ବ୍ୟାଟେରୀ ଯାହାକି ସରିଥାଏ। ତ କ'ଣ ସେଇ ଛୋଟ ଛୋଟ ଭୁଲ ଯାହାକି ଆମେ ପ୍ରତିଦିନ କରିଥାଉ, ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଆପଣମାନେ ଜାଣି ନିଅନ୍ତୁ କ'ଣ ସେଇ ଭୁଲ ଗୁଡ଼ିକ ରହିଛି। ପ୍ରଥମେ ଆପଣମାନଙ୍କୁ ଜେନେରାଲ ଯାହାକି ଜେନେରାଲି ଜଣେଇ ଦେଉଛି, ଆପଣମାନେ ପ୍ରଥମେ ଛୋଟ ଛୋଟ ଅତି ଛୋଟ ଛୋଟ ଭୁଲ କ'ଣ ସବୁ କରିଥାଉ ଆମେ ପ୍ରତିଦିନ। ତ ଆମେ ଯେତେବେଳେ ନେଟ୍ ଅନ୍ କରିଦେଉ ତ ଆମର ବ୍ଲୁଟୁଥ୍ ସବୁବେଳେ ଅନ୍ ଥିବ, ୱାଇଫାଇ ଓପନ୍ ହେଇକି ଥିବ, ତା ସହିତ ଆମର ଲୋକେସନ୍ GPRS ଯାହାକି GPS on ହେଇକି ଥିବ, ଏଇଭଳି ଭାବରେ ଆମର ଯାହାକି ଅନ୍ ହେଇକି ଥିବ। ତ ଯେତେବେଳେ ଆମେ ଯେକୌଣସି ୱାଇଫାଇ ଜାଗାକୁ ଆମେ ପଳେଇ ଆସିଲୁ, ତ ସେଠି ଆମର ୱାଇଫାଇ ନୋଟିଫିକେସନ୍ ଆମକୁ ଦେଇଥାଏ କି ସର୍ଚ୍ଚ କରନ୍ତୁ, ଆପଣମାନଙ୍କର ଏଠି ୱାଇଫାଇ ଗୋଟିଏ ପାଉଛି। ତ ଆମେ କ'ଣ କରିଥାଉ ନା, ଆମେ ତ କେବେ ସର୍ଚ୍ଚ କରିନଥାଉ ନା, କାହିଁକିନା ଆମ ନେଟ୍ ଅଛି, ଆମେ କ'ଣ ପାଇଁ ସର୍ଚ୍ଚ କରିବୁ। ତ ସେଥିପାଇଁ ଅଧିକ ଚାର୍ଜ ଏଇଠି ଖାଇଥାଏ। ତ ସବୁବେଳେ ମନେ ରଖିଥିବ ଫ୍ରେଣ୍ଡ, ୱାଇଫାଇକୁ ସବୁବେଳେ ଅଫ୍ କରିବେ, ବ୍ଲୁଟୁଥ୍ ଦରକାର ନାହିଁ କୌଣସି ପ୍ରକାର, ଆପଣମାନେ ସବୁବେଳେ ମନେ ରଖିଥିବେ ବ୍ଲୁଟୁଥ୍କୁ ଅଫ୍ କରିଦିଅନ୍ତୁ। ତାପରେ GPSକୁ ସବୁବେଳେ ହିଁ ଫ୍ରେଣ୍ଡସ୍ ଅଫ୍ କରନ୍ତୁ ଆପଣମାନଙ୍କର ମୋବାଇଲ ଫୋନ୍ରେ। GPS ଗୋଟିଏ ଏମିତି ସାଇଟ୍ ଯାହାକି ଆପଣମାନଙ୍କର ସବୁବେଳେ ମୋବାଇଲ ଆପଣ କେଉଁ ଜାଗାକୁ ଯାଉଛନ୍ତି, ଆପଣ କ'ଣ କରୁଛନ୍ତି, ସେ ସବୁବେଳେ ଟ୍ରାକ୍ କରୁଛି ଆପଣମାନଙ୍କର ମୋବାଇଲକି। ସେଥିପାଇଁ ଆପଣମାନଙ୍କର ବ୍ୟାଟେରୀ ଅଧିକ ଯାହାକି ନଷ୍ଟ ହୋଇଥାଏ। ତ ସବୁବେଳେ ଆପଣମାନେ ମନେ ରଖନ୍ତୁ, ଯେତେବେଳେ GPS ଦରକାର ଆପଣମାନେ ଅନ୍ କରନ୍ତୁ, ନହେଲେ ସବୁବେଳେ ୟାକୁ ବନ୍ଦ କରିଦିଅନ୍ତୁ। ଏ ଥିଲା ଆପଣମାନଙ୍କର ପ୍ରଥମ ସେଟିଂ, ଯାହାକି ଇଏ ସବୁଠାରୁ ଛୋଟ ଛୋଟ ସେଟିଂ। ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଆପଣମାନେ ମନେ ରଖିବେ, ଆପଣମାନଙ୍କର ମୋବାଇଲ ଯେତେବେଳେ ଇଣ୍ଟରନେଟ୍ ଚଲାଉଛନ୍ତି, ତ ଇଣ୍ଟରନେଟ୍ ଚଲାଇବା ପୂର୍ବରୁ ଏଇଗୁଡ଼ିକ ଆପଣମାନଙ୍କୁ ପ୍ରଥମେ ଅଫ୍ କରିଦେବା ପାଇଁ ପଡ଼ିବ। ଇଏ ଥିଲା ଆପଣମାନଙ୍କର ପ୍ରଥମ ସେଟିଂ ଫ୍ରେଣ୍ଡସ୍। ଦ୍ୱିତୀୟ ସେଟିଂରେ ଆପଣମାନଙ୍କୁ ଜଣେଇବି, ଆପଣମାନେ ଯେତେବେଳେ ଡାଟା ସେଭର ପାଇଁ ଆପଣମାନେ କିଛି ଆପ୍ଲିକେସନ୍ ଡାଉନଲୋଡ଼ କରିଥାନ୍ତି, ତା ସହିତ ଆପଣମାନଙ୍କର ବ୍ୟାଟେରୀ ସେଭର ପାଇଁ ମଧ୍ୟ କିଛି ଆପ୍ଲିକେସନ୍ ଡାଉନଲୋଡ଼ କରିଥାନ୍ତି। କ'ଣ ପାଇଁ ନା ଆପଣମାନେ ୟୁଟ୍ୟୁବରେ ଦେଖିଲେ କି ଏଇଭଳି ଆପ୍ଲିକେସନକୁ ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି ଡାଉନଲୋଡ଼ କରିନିଅନ୍ତୁ, ଦେଲେ ଆପଣମାନଙ୍କର ବ୍ୟାଟେରୀକୁ ସେଭ୍ କରି ରଖିବ ସବୁ ସମୟରେ, କୌଣସି ପ୍ରକାର ବ୍ୟାଟେରୀ ଚାର୍ଜ ଜଲ୍ଦି ସାରିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଯାହାକି ଆପଣମାନଙ୍କର ସବୁଠାରୁ ବଡ଼ ଭୁଲ। ଆପଣମାନେ ସିନା ବ୍ୟାଟେରୀ ସେଭର ପାଇଁ ଆପ୍ଲିକେସନ୍ ଡାଉନଲୋଡ଼ କରିନେଲେ, କିନ୍ତୁ ସେଇ ବ୍ୟାଟେରୀ ସେଭର ଆପ୍ଲିକେସନରେ ଏମିତି କିଛି ପ୍ରୋବ୍ଲେମ୍ ରହିଛି ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇବି। ତ ଫ୍ରେଣ୍ଡ, ଯେତେବେଳେ ଆପଣମାନେ ବ୍ୟାଟେରୀ ସେଭର ଓପନ୍ କରୁଛନ୍ତି, ତ ସେଠି ଆପଣମାନଙ୍କୁ କିଛି ଆଡ଼ଭର୍ଟାଇଜ୍ ଦେଖାଉଥିବ, ଛୋଟ ଆଡ଼ଭର୍ଟାଇଜ୍ ତଳେ ଆସୁଥିବ କିମ୍ବା ବଡ଼ ଆଡ଼ଭର୍ଟାଇଜ୍ ପେଜ୍ ଉପରେ ଆସୁଥିବ କିମ୍ବା ଆଡ଼ଭର୍ଟାଇଜ୍ ଉପରେ ଭିଡ଼ିଓ ମଧ୍ୟ ଚାଲୁଥିବ। ତ ଏଥିପାଇଁ ହିଁ ଆପଣମାନଙ୍କର ଡାଟା ଯାହାକି ଅଧିକ ସରିଥାଏ। ଆପଣମାନେ କିଛି କରୁନଥିବେ, ମୋବାଇଲ ଅଟୋମେଟିକାଲି କିଛି ଗୋଟେ ଏଡ୍ ଆସିଯାଉଥିବ ଆଡ଼ଭର୍ଟାଇଜ୍ ପାଇଁ, ଗୋଟେ ଏଡ୍ ପେପର ଆସିଯାଉଥିବ ମୋବାଇଲ ଉପରେ। ତ ଏଇଥିପାଇଁ ହିଁ ଆପଣମାନଙ୍କର ଅଧିକ ଚାର୍ଜ ସରିଥାଏ। ସିଏ କୌଣସି ପ୍ରକାର ଆପଣମାନଙ୍କର ମୋବାଇଲର ଚାର୍ଜକୁ ଯାହାକି କଣ୍ଟ୍ରୋଲ କରିପାରିନଥାଏ କି ଆପଣମାନଙ୍କର ଚାର୍ଜକୁ ଯାହାକି ବଢ଼େଇ ପାରିନଥାଏ। ତ ସବୁବେଳେ କମେଇବା ପାଇଁ ହିଁ ସେ ସବୁବେଳେ ଚେଷ୍ଟା କରିଥାଏ, କାହିଁକିନା ସେଇ ଆପ୍ଲିକେସନଟି ସବୁବେଳେ ଚାଲି ରହିଥାଏ ନା ମୋବାଇଲରେ। ତ ସେଥିପାଇଁ ହିଁ ଆପଣମାନଙ୍କର ମନେ ରଖିଥାନ୍ତୁ ଫ୍ରେଣ୍ଡସ୍, କେବେ ବି ଆପଣମାନେ ସେଇଭଳି ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରନ୍ତୁ ନାହିଁ। ଯଦି କରିଛନ୍ତି, ନିଶ୍ଚିତ ଭାବରେ ଯେତେ ଜଲ୍ଦି ପାରୁଛନ୍ତି ତାକୁ ଯାଇ ଡିଲିଟ୍ କରିଦିଅନ୍ତୁ। ଇଏ ଥିଲା ପ୍ରଥମ କାରଣ, ସରି ଦ୍ୱିତୀୟ କାରଣ ଫ୍ରେଣ୍ଡସ୍ ଆପଣମାନଙ୍କର ମୋବାଇଲ ପାଇଁ ଯଦି ଆପଣମାନଙ୍କର ବ୍ୟାଟେରୀ ଚାର୍ଜ ସରିଯାଉଥିବ ଇଣ୍ଟରନେଟ୍ ଚଲେଇବା ସମୟରେ। ତ ଫ୍ରେଣ୍ଡ, ତୃତୀୟ କାରଣ ଆପଣମାନଙ୍କୁ ମୁଁ ଜଣେଇବି, ଯାହାକି ସିଏ ବି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତୃତୀୟ କାରଣରେ ଆପଣମାନେ ଯେତେବେଳେ ମୋବାଇଲରେ ଡିସପ୍ଲେ ଉପରେ ଦେଖିଥିବେ, ଆପଣମାନେ ଯେକୌଣସି ଜାଗାକୁ ଯାଉଥିବେ, ଆପଣମାନେ ଖରାରେ ରହିଛନ୍ତି, ତ ସେଠି କ'ଣ ହେଉଥିବ, ଆପଣମାନଙ୍କର ମୋବାଇଲ ଡିସପ୍ଲେ ସେତେ ଭଲ ଦେଖାଯାଉନଥିବ। ତ ଆପଣମାନେ କ'ଣ କରୁଥିବେ ନା, ଆପଣମାନଙ୍କର ବ୍ରାଇଟନେସ୍କୁ ଏଇଭଳି ଭାବରେ ବଢ଼େଇ ଦେଉଥିବେ। ତ ଫ୍ରେଣ୍ଡସ୍, ଏମିତି କଲେ ଆପଣମାନଙ୍କର ଚାର୍ଜ ସବୁଠାରୁ ଅଧିକ ଯାହାକି ସରିଥାଏ। ତ ଫ୍ରେଣ୍ଡସ୍, ସବୁବେଳେ ମନେ ରଖିବେ, ଆପଣମାନେ ଯଦି ଯେକୌଣସି ଜାଗାକୁ ଯାଉଛନ୍ତି ନା ଫ୍ରେଣ୍ଡସ୍, ତ ସେଠି ଆପଣମାନଙ୍କର ସବୁବେଳେ ଏଇଭଳି ଅଟୋ ମୋଡ୍ ରଖିନିଅନ୍ତୁ। ଏଇଭଳି ଅଟୋ ମୋଡ୍ ରଖିନିଅନ୍ତୁ। କେବେ ବି ଆପଣମାନଙ୍କର ଅଟୋ ମୋଡ୍କୁ ଅଫ୍ କରନ୍ତୁ ନାହିଁ। କାହିଁକିନା ଆପଣମାନେ ଯଦି ଖରାକୁ ଯାଉଛନ୍ତି, ସେଠି ଯେତିକି ଆପଣମାନଙ୍କର ଲାଇଟ୍ ଦରକାର ଆପଣମାନଙ୍କର ମୋବାଇଲ ଡିସପ୍ଲେ ଉପରେ, ସେ ସେତିକି ଲାଇଟ୍ ହିଁ ଆପଣମାନଙ୍କୁ ଦେଖେଇବ। ଆପଣମାନେ ପୁଣି ଥରେ ଘରକୁ ପଳେଇ ଆସିଲେ, ସେଠି ଯେତିକି ଲାଇଟ୍ ଦରକାର ଅନ୍ଧାର ଭିତରେ, ତ ସେତିକି ଲାଇଟ୍ ହିଁ ଆପଣମାନଙ୍କ ମୋବାଇଲରେ ଯାହାକି ଡିସପ୍ଲେ ଉପରେ ଦେଖିବ, ତାଠୁ ଅଧିକ ଦେଖିବନି। ଏଠି କ'ଣ ହୁଏ ନା, ଆପଣମାନଙ୍କର ବ୍ୟାଟେରୀର ଚାର୍ଜ ଯାହାକି ବହୁତ କମ୍ ସରିଥାଏ। ସବୁବେଳେ ମନେ ରଖିବେ ଫ୍ରେଣ୍ଡସ୍, ଆପଣମାନଙ୍କର ଡିସପ୍ଲେ ଉପରେ ଯେଉଁ ବ୍ରାଇଟନେସ୍ ରହିଛି ତାକୁ ସବୁବେଳେ ଅଟୋ ରଖିବେ। ଯଦି ଫ୍ରେଣ୍ଡସ୍ ଆପଣମାନେ ଅଟୋ ରଖିବା ପାଇଁ ଚାହୁଁନାହାନ୍ତି, ତ ନିଶ୍ଚିତ ଭାବରେ ଆଉ ଗୋଟିଏ ସେଟିଂ ରହିଛି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, କ'ଣ ସେ ସେଟିଂ ନା, ଆପଣମାନେ ଯେତେବେଳେ ଅଟୋ ମୋଡ୍ ରଖିବା ପାଇଁ ଚାହୁଁନାହାନ୍ତି, ତ ଆପଣମାନଙ୍କର ବ୍ରାଇଟନେସ୍କୁ ସବୁବେଳେ ମନେ ରଖିବେ 40%, 40%ରୁ ସବୁବେଳେ କମ୍ ରଖିବେ। ସବୁବେଳେ ମନେ ରଖିବେ ଫ୍ରେଣ୍ଡସ୍, ଆପଣମାନଙ୍କର ବ୍ରାଇଟନେସ୍କୁ 40%ରୁ କମ୍ ରଖିବେ, କିମ୍ବା ଆପଣମାନେ ଯଦି 40%ରୁ କମ୍ ରଖିବା ପାଇଁ ଚାହୁଁନାହାନ୍ତି, ତ ଅଟୋ ମୋଡ୍ ହିଁ ଡାଇରେକ୍ଟଲି କରିନେବେ। ଇଏ ଥିଲା ଆପଣମାନଙ୍କର ତୃତୀୟ ସେଟିଂ ଫ୍ରେଣ୍ଡ। ନିଶ୍ଚିତ ଭାବରେ ଆପଣମାନେ କରେଇ ନିଅନ୍ତୁ। ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କର ବ୍ୟାଟେରୀ ଚାର୍ଜ ବହୁତ କମ୍ ସରିବ। ଆପଣମାନେ ଯେତେ ବି ନେଟ୍ ଚଲାନ୍ତୁ ନା କାହିଁକି, ଆପଣମାନଙ୍କର ବ୍ୟାଟେରୀ ଚାର୍ଜ ଏଠି ଯାହାକି ବହୁତ କମ୍ ପରିମାଣରେ ଯାହାକି ଖର୍ଚ୍ଚ ହେବ। ଇଏ ଥିଲା ଆପଣମାନଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ସେଟିଂ ଫ୍ରେଣ୍ଡ, ନିଶ୍ଚିତ ଭାବରେ ମନେ ରଖିବେ। ତାପର ସେଟିଂ, ଆପଣମାନେ ଯେଉଁ ଆପ୍ଲିକେସନ୍ ଯାହାକି ବ୍ୟବହାର କରୁଛନ୍ତି, ମୋ ମୋବାଇଲରେ ଦେଖିପାରୁଥିବେ ବହୁତ ଗୁଡ଼ିଏ ଆପ୍ଲିକେସନ୍ ରହିଛି। ତ ଏଇ ଆପ୍ଲିକେସନ୍ ମଧ୍ୟରୁ ସବୁଗୁଡ଼ିକ ଆପ୍ଲିକେସନ୍ ତ ମୁଁ ବ୍ୟବହାର କରୁଛି ନା, ତା ସହିତ ସବୁଗୁଡ଼ିକ ଆପ୍ଲିକେସନ୍ ତ ମୁଁ ଚଲାଉନି ନା। ତ ଏଠି କ'ଣ ହେଉଛି ନା, ଆପଣମାନେ ତ ଏଇ ଆପ୍ଲିକେସନ୍ ଓପେନ୍ କରି ରଖିଦେଇଛନ୍ତି, ଏଠି ତାର ବ୍ୟାକଗ୍ରାଉଣ୍ଡରେ ଯାହାକି ସେଇ ଆପ୍ଲିକେସନ୍ ଗୁଡ଼ିକ ରନ୍ ହେଇଥାଏ ନେଟ୍ ଚାଲିବା ମାତ୍ରକେ। କାହିଁକିନା ଏସବୁ ନେଟ୍ରେ ଚାଲିଥାଏ ନା ଏଇ ଆପ୍ଲିକେସନ୍। ତ ଏଠି କ'ଣ ହେଇଥାଏ, ଆପଣମାନେ ଯେତେବେଳେ ନେଟ୍ ଅନ୍ କରିଦିଅନ୍ତି, ଆପଣମାନେ ତ ଗୋଟିଏ ଆପ୍ଲିକେସନ୍ ଯେମିତିକି ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ଚଲେଇଲେ, କିନ୍ତୁ ଏହି ଆପ୍ଲିକେସନ୍ ଗୁଡ଼ିକ ଯାହାକି ବ୍ୟାକଗ୍ରାଉଣ୍ଡରେ ତାର ଚାଲି ରହିଥାଏ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ସବୁବେଳେ ମନେ ରଖିଥିବେ ଫ୍ରେଣ୍ଡସ୍, ଆପଣମାନଙ୍କର ହିଷ୍ଟ୍ରି, ଏଇ ଯେଉଁ ହିଷ୍ଟ୍ରି ରହିଛି, ଏଇଭଳି ଆପଣମାନେ କ୍ଲିୟର କରେଇଦେବେ ପ୍ରଥମେ। ଯେମିତିକି କ୍ଲିୟର କରେଇ ନେଉଛନ୍ତି, ତ କ୍ଲିୟର ଯେମିତି କରେଇ ନେଲେ, ଦେଖିପାରୁଛୁ ଆପଣଙ୍କ ସାମ୍ନାରେ, ଯେମିତି କ୍ଲିୟର କରେଇ ନେବେ, ଅଟୋମେଟିକାଲି ଏହି ଆପ୍ଲିକେସନ୍ ଗୁଡ଼ିକ ବନ୍ଦ ହେଇଯାଇଥାଏ। ଆଉ କିଛି ଆପ୍ଲିକେସନ୍ ଯେମିତିକି ହ୍ୱାଟ୍ସଆପ୍, ଫେସବୁକ୍, ଯେତେ ସବୁ ନୋଟିଫିକେସନ୍ ଆପଣମାନଙ୍କୁ ପଠାଇଥାନ୍ତି ଆପ୍ଲିକେସନ୍, ମେସେଞ୍ଜର, ଯାହା ବି ଆପ୍ଲିକେସନ୍ ରହିଛି, ଆପଣମାନେ ବସୁଛନ୍ତି, ଆପଣମାନଙ୍କ ସାଙ୍ଗ ଆପଣମାନଙ୍କୁ ଗୋଟେ ମେସେଜ ପଠାଇଲେ, ତ ସେଇ ମେସେଜ ହ୍ୱାଟ୍ସଆପ୍ରେ ଦେଖେଇଲା କିମ୍ବା ଫେସବୁକ୍ରେ ଆପଣମାନଙ୍କୁ କେହି ଜଣେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲେ କି ଆପଣଙ୍କ ଫ୍ରେଣ୍ଡ ଫଟୋ ଏଡ୍ କଲେ, ତ ସବୁ ମେସେଜ ଯାହାକି ଆସିଥାଏ, ତ ସେଠି ଆପଣମାନେ ଯେତେ ହିଷ୍ଟ୍ରି କ୍ଲିୟର କଲେ ବି ସେ ଆପ୍ଲିକେସନ୍ ଗୁଡ଼ିକ ଯାହାକି ଆପଣମାନଙ୍କୁ ମେସେଜ ପଠାଇ ଚାଲିବ। ସେଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ସେଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣମାନେ ପ୍ରଥମେ ଆପଣମାନଙ୍କର ସେଟିଂକୁ ପଳେଇ ଆସନ୍ତୁ ଫ୍ରେଣ୍ଡ। ଯେମିତିକି ସେଟିଂକୁ ପଳେଇ ଆସିବେ ନା ଫ୍ରେଣ୍ଡ, ଆପଣମାନଙ୍କର ଡିସପ୍ଲେ ରହିଛି, ତଳକୁ ଆସନ୍ତୁ, ଆପ୍ସ ରହିଥିବ। ଆପଣମାନଙ୍କର ସେଟିଂରେ ଅଲଗା କ'ଣ ରହିଥିବ ମୁଁ ତ ଜାଣିନି, କିନ୍ତୁ ଆପଣମାନଙ୍କୁ ଖୋଜି ଆପଣମାନଙ୍କର ଆପ୍ସକୁ ଆସିବା ପାଇଁ ପଡ଼ିବ। ଯେମିତିକି ଆପ୍ସକୁ ପଳେଇ ଆସୁଛନ୍ତି ଫ୍ରେଣ୍ଡସ୍, ଆପଣମାନଙ୍କର ଯେକୌଣସି ଆପ୍ଲିକେସନ୍, ଯେମିତିକି ମୁଁ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ଦେଖାଇ ଦେଉଛି, ଆପଣମାନଙ୍କର ଫ୍ଲିପକାର୍ଟ। ତ ଇଏ ଯାହାକି ମେସେଜ ଆପଣମାନଙ୍କୁ ହେ ଅଫର୍ ଆସିଲା, ହେଇ ମେସେଜ ପଠେଇଦେଲା, ହେଇ ଆପଣମାନେ କିଛି ଅର୍ଡ଼ର କରୁଛନ୍ତି, ତ ସବୁବେଳେ ଆପଣମାନଙ୍କୁ ମେସେଜ କରି ଚାଲିଛି। ତ ଏଠି ଆପଣମାନେ କ'ଣ କରିବେ? ଆପଣମାନେ ସକାଳୁ ସମୟ ବ୍ୟବହାର କରିନେଲେ ଫ୍ଲିପକାର୍ଟ, ଯାହା ଦେଖିବା କଥା ଦେଖିନେଲେ, ଆପଣମାନଙ୍କୁ ଏଇଠି ଆସିବା ପାଇଁ ପଡ଼ିବ। ଆଉ ଫୋର୍ ଷ୍ଟପ୍ ରହିଛି, ଆପଣମାନେ ଦେଖିପାରୁଥିବେ, ତାପରେ କ୍ଲିକ୍ କରି ଓକେ ବଟନ୍ ଉପରେ କ୍ଲିକ୍ କରିଦେବେ। ଯେମିତିକି ଏଠି ଫୋର୍ ଷ୍ଟପ୍ କରିଦେଉଛନ୍ତି ନା ଫ୍ରେଣ୍ଡସ୍, ଆପଣମାନଙ୍କର କୌଣସି ପ୍ରକାର ଆଉ ମେସେଜ ଆପଣମାନଙ୍କୁ ଆସିବ ନାହିଁ, କିଛି ବି ମେସେଜ ଆସିବ ନାହିଁ, ଯେତେ ପର୍ଯ୍ୟନ୍ତ ଆପଣମାନେ ସେହି ଆପ୍ଲିକେସନକୁ ଯାହାକି ଓପେନ୍ କରେଇ ନାହାନ୍ତି। ତ ଇଏ ଥିଲା ଅତି ଗୁରୁତ୍ୱପୂର୍ଣ୍ଣ ସେଟିଂ। ନିଶ୍ଚିତ ଭାବରେ ଆପଣମାନେ ମନେ ରଖିବେ ଫ୍ରେଣ୍ଡ, ଯେତେ ପର୍ଯ୍ୟନ୍ତ ଆପଣମାନେ ବ୍ୟବହାର କରୁଛନ୍ତି, ଯେକୌଣସି ଆପ୍ଲିକେସନକୁ ବ୍ୟବହାର କରନ୍ତୁ, ବ୍ୟବହାର କରିସାରିଲା ପରେ ତାକୁ ଯାଇ ଫୋର୍ ଷ୍ଟପ୍ କରିଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣମାନେ ସେଇ ଆପ୍ଲିକେସନକୁ ପୁଣି ଥରେ ଓପେନ୍ କରିନାହାନ୍ତି, ତ ସେତେ ପର୍ଯ୍ୟନ୍ତ ସେ ନୋଟିଫିକେସନ୍ ଆପଣମାନଙ୍କୁ ଦେଖେଇବ ନାହିଁ, ସେ ଯେକୌଣସି ଆପ୍ଲିକେସନ୍ ହେଇଥାଉ। ତା ସହିତ ଆପଣମାନଙ୍କୁ ଆଉ ଗୋଟିଏ ଇଣ୍ଟରେଷ୍ଟିଂ କଥା ଯାହାକି କହିଦେଉଛି, ଆପଣମାନଙ୍କର ମୋବାଇଲ ବ୍ୟାଟେରୀ ଚାର୍ଜ ସରୁଛି କାହିଁକି ଅଧିକ, ତା ସହିତ ଗରମ କ'ଣ ପାଇଁ ହେଉଛି, ତା ସହିତ ଆପଣମାନଙ୍କର ଯାହାକି ମୋବାଇଲ ସ୍ଲୋ କ'ଣ ପାଇଁ ହେଇଯାଉଛି। ତ ଏହାର ମୁଖ୍ୟ କାରଣ ହେଉଛି ଆପଣମାନେ ଯେଉଁ ଏଇ ବଡ଼ ବଡ଼ ଆପ୍ଲିକେସନ୍ ଗୁଡ଼ିକ ବ୍ୟବହାର କରୁଛନ୍ତି, ଯେମିତିକି ଫେସବୁକ୍, ହ୍ୱାଟ୍ସଆପ୍, ତ ତା ସହିତ ଆପଣମାନଙ୍କର ରହିଛି ଟିକଟକ୍। ଆପଣମାନଙ୍କର ତ ଏବେ ତ ସମସ୍ତଙ୍କ ମୋବାଇଲରେ ରହିଥିବ, ଆପଣମାନେ ତ ଜାଣିଥିବେ, ଟିକଟକ୍ରେ ଭିଡ଼ିଓ ଦେଖୁଥିବେ। ତ ସେଇଭଳି ଆପ୍ଲିକେସନ୍, ତ ସିଏ ଯାହାକି ଅତି ବଡ଼ ଆପ୍ଲିକେସନ୍, ଅତି ଅଧିକ ଏମ୍ବିର ରହିଥାଏ, ଅଧିକ ରାମ୍ ମଧ୍ୟ ଯାହାକି ପ୍ରୋସେସିଂ ଶୋ କରାଇଥାଏ। ସେଥିପାଇଁ ଆପଣମାନଙ୍କ ମୋବାଇଲ ଅଧିକ ହ୍ୟାଙ୍ଗ ହେଇଥାଏ, ଗରମ ହେଇଥାଏ, ଆପଣମାନଙ୍କ ବ୍ୟାଟେରୀ ଚାର୍ଜ ଅଧିକ ଖାଇଥାଏ। ତ ସେଠି ଆପଣମାନଙ୍କୁ ସେଇ ଆପ୍ଲିକେସନ୍ର କିଛି ଲାଇଟ୍ ଆପ୍ଲିକେସନ୍ ରହିଛି ଫ୍ରେଣ୍ଡ। ତ ସବୁବେଳେ ମନେ ରଖିଥିବେ ଫ୍ରେଣ୍ଡସ୍, ଏହାର ଲାଇଟ୍ ଆପ୍ଲିକେସନକୁ ଆପଣମାନଙ୍କୁ ବ୍ୟବହାର କରିବା ପାଇଁ ପଡ଼ିବ। ଡାଇରେକ୍ଟ ପ୍ଲେ ଷ୍ଟୋରକୁ ଯିବେ, ଆପଣମାନଙ୍କୁ ଫେସବୁକ୍ ଲାଇଟ୍ ଲେଖିବା ପାଇଁ ପଡ଼ିବ ଆଉ ଡାଉନଲୋଡ୍ ସର୍ଚ୍ଚ କରିବା ମାତ୍ରକେ ଡାଉନଲୋଡ୍ ହେଇଯିବ, ଆପଣମାନଙ୍କର ଆସିଯିବ ଆଉ ଆପଣମାନେ ଡାଉନଲୋଡ୍ କରି ନିଅନ୍ତୁ। ସବୁବେଳେ ମନେ ରଖିଥିବେ, ଯେତେ ବି ଆପ୍ଲିକେସନ୍ ରହିଛି, ତାର ଯାହାକି ସ୍ଲୋ ଭର୍ସନ ଗୋଟିଏ ରହିଛି ଲାଇଟ୍ ଆପ୍ଲିକେସନ୍, ତାକୁ ଆପଣମାନେ ଡାଇରେକ୍ଟଲି ବ୍ୟବହାର କରନ୍ତୁ। ଇଏ ଥିଲା ଆପଣମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ସେଟିଂ ଫ୍ରେଣ୍ଡ। ନିଶ୍ଚିତ ଭାବରେ ମନେ ରଖିବେ, ଆପଣମାନଙ୍କର ଡାଟା ସହିତ ଆପଣମାନଙ୍କର ଯେଉଁ ଚାର୍ଜ ରହୁଛି ନା ଫ୍ରେଣ୍ଡସ୍, ବହୁତ କମ୍ ଖାଇବ। ତା ସହିତ ଆପଣମାନଙ୍କ ମୋବାଇଲ କେବେ ବି ହ୍ୟାଙ୍ଗ ହେବ ନାହିଁ କି ଆପଣମାନଙ୍କର ମୋବାଇଲ କେବେ ବି ହିଟ୍ ହେବ ନାହିଁ, ନିଶ୍ଚିତ ଭାବରେ ମନେ ରଖିବେ। ତାପରେ ଆପଣମାନଙ୍କର ଲାଷ୍ଟ ସେଟିଂ ଆପଣମାନଙ୍କୁ ମୁଁ ଜଣାଉଛି ଫ୍ରେଣ୍ଡ, ଆପଣମାନେ ମୋବାଇଲରେ ଯେତେବେଳେ ୱାଲ୍ ପେଜ୍ ରଖୁଛନ୍ତି, ତ ଆପଣମାନେ ବହୁତ ପ୍ରକାର wall page, live wall page, ତା ସହିତ ଆପଣମାନଙ୍କର 3D wall page, ବହୁତ କିଛି ୱାଲ୍ ପେଜ୍ ଆପଣମାନେ ରଖିଥାନ୍ତି। ତ ଆପଣମାନଙ୍କୁ ମୋବାଇଲ ଡିସପ୍ଲେକୁ ଭଲ ଦେଖିବା ପାଇଁ, ଆପଣମାନେ ଅନ୍ୟକୁ ଭଲ ଦେଖାଇବା ପାଇଁ ଆପଣମାନଙ୍କର ମୋବାଇଲକୁ, ତ ଆପଣମାନେ ସେଇଭଳି ଆପ୍ଲିକେସନ୍ ଯାହାକି ପେଜ୍ ବ୍ୟବହାର କରିଥାନ୍ତି। ତ ଫ୍ରେଣ୍ଡସ୍, ଇଏ ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଭୁଲ, କାହିଁକିନା ଆପଣମାନେ ଯେତେବେଳେ ସେଇ ଆପ୍ଲିକେସନରେ ସେଇ ସବୁ ୱାଲ୍ ପେଜ୍ ବ୍ୟବହାର କରୁଛନ୍ତି ନା ଫ୍ରେଣ୍ଡସ୍, ତ ଆପଣମାନଙ୍କର ଅଧିକ ଚାର୍ଜ ଖାଇଥାଏ, କାହିଁକିନା ଆପଣମାନଙ୍କର ସେଠି ସିଏ ଲାଇଟ୍ ଅଧିକ ନେଇଥାଏ ଆପଣମାନଙ୍କର ମୋବାଇଲରୁ। ତ ସେଥିପାଇଁ ଆପଣମାନଙ୍କର ଚାର୍ଜ ସିଏ ଅଧିକ ଖାଇଥାଏ। ଆଉ 3D ଯଦି ଲାଇଭ୍ ୱାଲ୍ ପେଜ୍ ରଖୁଛନ୍ତି, ତ ସେଠି ରାମ୍ ପ୍ରୋସେସିଂ ମଧ୍ୟ କମ୍ ହେଇଥାଏ, ଆଉ ତା ସହିତ ଆପଣମାନଙ୍କର ମୋବାଇଲ ମଧ୍ୟ ହ୍ୟାଙ୍ଗ ଅଧିକ ପରିମାଣରେ ହେଇଥାଏ। ତ ତାଠୁ ରକ୍ଷା ପାଇବା ପାଇଁ, ଆପଣମାନଙ୍କର ମୋବାଇଲକୁ ସେଭ୍ କରିବା ପାଇଁ, ବ୍ୟାଟେରୀକୁ ସେଭ୍ କରିବା ପାଇଁ ଆପଣମାନେ ଏଇଭଳି ବ୍ଲାକ୍ ୱାଲ୍ ପେଜ୍ ସବୁବେଳେ ଲଗାନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଥରେ ବ୍ଲାକ୍ ୱାଲ୍ ପେଜ୍ ଲଗେଇ ଦେଖନ୍ତୁ ନା ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଚାର୍ଜ କମ୍ ନ ଖାଉଛି କିମ୍ବା ଆପଣମାନଙ୍କର ଚାର୍ଜ ସେଇଭଳି ଯଦି ଖାଉଛି, ତ ଆପଣମାନେ ସେଇଭଳି ୱାଲ୍ ପେଜ୍, ଲାଇଟ୍ ୱାଲ୍ ପେଜ୍ ଲଗାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଏଇଭଳି ୱାଲ୍ ପେଜ୍ ଯଦି ଯେତେବେଳେ ଲଗେଇବେ ବ୍ଲାକ୍ ୱାଲ୍ ପେଜ୍, ତ କୌଣସି ପ୍ରକାର ଆପଣମାନଙ୍କର ଚାର୍ଜ ଯାହାକି ଅଧିକ ଖାଇବ ନାହିଁ। ଯଦି ଆପଣମାନେ ଆପଣମାନଙ୍କର ବ୍ୟାଟେରୀକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଟ୍ରିକ୍ସକୁ ନିଶ୍ଚିତ ବ୍ୟବହାର କରନ୍ତୁ। ଆପଣମାନଙ୍କର ମୋବାଇଲରେ ସବୁବେଳେ ବ୍ଲାକ୍ ୱାଲ୍ ପେଜ୍ ଆପଣମାନେ ଲଗେଇ ରଖନ୍ତୁ। ତ ନିଶ୍ଚିତ ଭାବରେ ଆଜିର ଟ୍ରିକ୍ସ ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ଏକ କମେଣ୍ଟ କରି ଜଣାଇବେ। ମୁଁ ତ ଆପଣମାନଙ୍କୁ ସବୁ କିଛି ଟ୍ରିକ୍ସ ଜଣାଇଲି, କେମିତି କ'ଣ କରିବେ ଆପଣମାନଙ୍କର ମୋବାଇଲ ଫୋନରେ ଆପଣମାନଙ୍କର ବ୍ୟାଟେରୀ ଚାର୍ଜ କମ୍ ଖାଇବା ପାଇଁ। ତ ନିଶ୍ଚିତ ଭାବରେ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଏକ ଲାଇକ୍ କରିଦେବେ। ଏଇ ଭିଡ଼ିଓକୁ ସାଙ୍ଗକୁ ନିଶ୍ଚିତ ସେୟାର କରନ୍ତୁ। ସେମାନେ ବି ଯଦି ଏଇଭଳି ପ୍ରୋବ୍ଲେମରେ ଥିବେ, ତ ନିଶ୍ଚିତ ଭାବରେ ତାର ସଲ୍ୟୁସନ୍ ଏଇ ଭିଡ଼ିଓରୁ ଆପଣମାନଙ୍କ ଥ୍ରୁରେ ପାଇପାରିବେ। ଏଥିସହିତ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଫ୍ରେଣ୍ଡ, ଏତେ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ରଥମେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି, ତାକୁ ନିଶ୍ଚିତ ଦବାନ୍ତୁ।